ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଜିଲ୍ଲାପରିଷଦ ସଭ୍ୟ, ପୂର୍ବତନ ଅଧ୍ୟକ୍ଷ ଓ କାଉନସିଲର। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ପରଲୋକଗତ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 15 ସିଙ୍କୁଳୁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଏବଂ ବିଜେଡି କାଉନସିଲର ଅନୁପମା ସାହୁଙ୍କ ଶ୍ୱଶୁର ତଥା ପୂର୍ବତନ କାଉନସିଲର ରମେଶ ସାହୁଙ୍କ ବାପା ସ୍ୱର୍ଗତ ପୁରନ୍ଦର ସାହୁଙ୍କର ଆଜି ଏକାଦଶାହରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ହିନ୍ଦୋଳ ଏନ୍ଏସି ତଥା ୱାର୍ଡ ନମ୍ବର 15ରେ ଜଣାଶୁଣା ପରୋପକାରୀ ତଥା ମୁରବୀ ଶ୍ରେଣୀର ବ୍ୟକ୍ତିତ୍ୱ ଥିବା ସ୍ୱର୍ଗତ ପୁରନ୍ଦର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମସ୍ତେ ତାଙ୍କର ଗୁଣଗାନ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ ତଥା ଉପାଧ୍ୟକ୍ଷ ବୃନ୍ଦ ଇନାୟତ ଉଲ୍ଲା ଖାଁ, ଟିମା ବେହେରା, ବରିଷ୍ଠ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ଦେହୁରୀ, ବରିଷ୍ଠ ବିଜେଡି ନେତା ପୂର୍ବତନ କାଉନସିଲର ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ପୂର୍ବତନ କାଉନସିଲର ଆଇନଜୀବୀ ବରିଷ୍ଠ ନେତା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତପନ ପରିଡ଼ା, ବରିଷ୍ଠ ବିଜେଡି ନେତା ନଗର ସଭାପତି ଗୋବିନ୍ଦ ବେହେରା, ବରିଷ୍ଠ ବିଜେଡି ନେତା ପୂର୍ବ କାଉନସିଲର ବିଜୟ ଦାସ, ଶ୍ୟାମଘନ ଭୁତିଆ, ବିଜେଡି କର୍ମୀ ସଞ୍ଜୟ ପାଲ, ସନ୍ତୋଷ ଭୁତିଆ, ସନ୍ତୋଷ ଦାସ, ସତ୍ୟଜିତ ମହାପାତ୍ର, ବ୍ରହ୍ମାନନ୍ଦ ସାମନ୍ତ, ବିରଞ୍ଚି ଦାସ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତ ସାହୁଙ୍କ ଗୁଣଗାନ କରି ମନେ ପକାଇଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।